ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛେଁ। ମୁଁ ଭାରତୀ ମେହେର। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଭଲ ଥିବେ ବୋଲି। ଆଉ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା ଦିନ, ଆଉ ଇହାଦେ ଟାଇମ୍ ହେଲାନ 4ଟା ବଜେ। ଆମେ ଗାଧୁଆ ପାଧୁଆ ସାରି ଦେଇଛୁଁ ଆଉ ଯିମା ଡଙ୍ଗା ଭସେଇ। ଆଉ ବହୁତ ଏନ୍ତା ଲୋକ୍ କାର୍ତ୍ତିକ ବୁଡ଼ ଦେସନ୍, ହେଲେ ଆମେ ଘରେ ଗାଧେଇ କରି ଆଜି ରେଡ଼ି ହେଇଯାଇଛୁଁ ଯିବାର୍ ଲାଗି। ଆଉ ଡଙ୍ଗା ଭସାମା, କେନ୍ତା କାଣା ହଉଛେ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରମି। ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍। ଆଉ ଚାଲୁନ୍ ଯିମା ଏବେ ଆମର୍ ଡଙ୍ଗା ଭସାବାର୍ ଲାଗି। ଏଇଟା ପହଞ୍ଚି ଗଲୁନ ଆମେ ବନ୍ଧ ପାଖ୍କେ। ଆଉ ପାଖରେ ମା ମାନେ ଏଟା ବ୍ରତ ଯେନ୍ମାନେ କରସନ୍, କାର୍ତ୍ତିକ ବ୍ରତ ମାସ ସାରା ଯେନ୍ମାନେ କାର୍ତ୍ତିକ ବୁଡ଼ ଦେସନ୍, ସମସ୍ତେ ଏଟା ଘାଟରେ ପୂଜା ମାନେ ବି ସାରି ଦେଇଥିଲେ ନ। ଆଉ ଭଗବାନଙ୍କର ପୂଜା କରବାର୍ ଲାଗି ଲିଙ୍ଗ ତୁଲିଥିସନ୍। ଲିଙ୍ଗ ତୁଲି କରି ହେନ ବାଲୁକା କାଢ଼ି ଲିଙ୍ଗ ତୁଲି କରି ପୂଜା ପାଠ ସବୁ ହେଇକରି ମଜା ମସ୍ତି କରିଥିସନ୍ ମା ମାନେ, ନଚା ଡେଗା ସବୁ କିଛି ବହୁତ ବଢ଼ିଆ ଧୁମଧାମରେ କାର୍ତ୍ତିକ ମାସରେ ମା ମାନେ ଉତ୍ସବ ମନାସନ୍। ଆଉ ଯିମା ଆସୁନ୍, ଆମର୍ ବନଘାଟକେ ଆମେ ପହଞ୍ଚି ଗଲୁନ। ଏବେ ଆମର୍ ଦୀପ ବସାବାର୍ ଲାଗି ରେଡ଼ି କର୍ମା। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍। ତ ଆସୁନ୍, ଏଇଟା ଆମର୍ ଦେରେନ୍ ଆଉ କାକି ହେଟା ଆସିଛୁଁ ତାଙ୍କର୍ ସାଙ୍ଗେ ଆମେ। ତ ଡଙ୍ଗା ଭସାବାର୍ ଲାଗି ରେଡ଼ି ହେଇ ଯିମା, ଚାଲୁ। ତ ଇଠାନେ ଆମେ ଡଙ୍ଗା ମାନକେ ଦୀପ ମାନେ ସଜେଇ କରି, ଫୁଲ୍ ପ୍ରସାଦ ଦେଇକରି ଭଗବାନ ମାନଙ୍କର୍ ନାଁରେ ଦୀପ ଭସାମୁ। ତ ସବୁ ରେଡ଼ି କର୍ମା, ଚାଲୁ। ଏଇଟା ଆମର୍ କାକି ଗୁଟେ ଯାଇଛନ୍ ଆଉ ମୋର୍ ସାଇଡ଼୍ରେ ଅଛନ୍ ମୋର୍ ସାଙ୍ଗ। ମୋର୍ ସାଙ୍ଗ ସାଙ୍ଗେ ଯାଇଛୁଁ ଆମେ ଏଇଟା ଦୀପ ଭସେଇ। ଆମେ ଦୁଇ ସାଙ୍ଗ ସବୁ ଜାଗାକେ ଯିବାରଟା ଆପଣମାନେ ବି ଦେଖିଥିବେ। ଆଉ ସେଟା ସାଙ୍ଗ ବୋଇଲେ ମୋର୍ ଦେରେନ୍ ହେସି। ଆମେ ଦୁଇ ଜଣ ସାଙ୍ଗ ସାଙ୍ଗ ବୋଲାବୁଲି ହେସୁଁ। ଆଉ କାକି ହେଟା ଆମର୍ କାକି ଶାଶ୍। ତ ଆମେ ତିନି ଜଣ ଆସିଛୁଁ ଦୀପ ଭସେଇ। ତ ରେଡ଼ି କର୍ମା, ଚାଲୁ ଆଉ ଦୀପ ଭସାମା, ତାପରେ ଆମେ କେନକେ ଯିମା କଥା ହେମା। ସାରିଛୁଁ। ଆଉ ଦେଖୁନ୍ ଆମର୍ ଡଙ୍ଗା ମାନେ, ଆଜି କଦଲୀ ପତରର ଡଙ୍ଗାରେ ଭସାଣି ହେସି। ଆଉ ଯିଏ ଯେନ୍ତା ଡଙ୍ଗା ମାନେ ପୁରା ବହୁତ ବଢ଼ିଆ ସୋ ସୋ କରିକିରି ନେଇଥିସନ୍, ବଢ଼ିଆ ଦିଶସି। ଆଉ ଆମେ ଡଙ୍ଗା କଦଲୀ ଡଙ୍ଗାରେ ଆଜି ଭସାବାର୍ ନିୟମ ଅଛି ତାର୍, ସେଥିର୍ ଲାଗି ଆମେ କଦଲୀ ଡଙ୍ଗାରେ ଆମ ଦୀପଟା ଭସାଲୁ। ଆଉ ଇଟା ଚଉରାରେ ପୂଜା କରିଥିଲେ ମା ମାନେ, ସେଥିରେ ଟିକେ ଦେଖମା ଆସୁନ୍। ଆଉ ଇଆଡ଼େ କିନି ଗ୍ରାମପତି ଦେବତା ଅଛନ୍। ସବୁ ଗ୍ରାମପତିକେ ଆମେ ଇନ ନମସ୍କାର କଲୁ। ଇନ ଦର୍ଶନ କରି କରି ଫେର୍ ଭଗବାନ ଶିବ ବାବାଙ୍କର୍ ମନ୍ଦିରକେ ଯାଉଛୁଁ। ତ ଶିବ ବାବାଙ୍କର୍ ମନ୍ଦିରରେ ଆଜି ବହୁତ ଭିଡ଼ ଲାଗି ରହିଛେ ଭକ୍ତମାନଙ୍କର୍। ଆଉ ସବୁ କାର୍ତ୍ତିକ ଗଧା ମା ମାନେ ଆଉ ପଞ୍ଚୁକ ଗଧା ମା ମାନେ ଆଉ ବାକି ମାନେ ବି ସମସ୍ତେ ଆଜି ମନ୍ଦିର ଆଏସନ୍।
କାର୍ତ୍ତିକ ବୁଡ଼ ଦେସନ୍ ଇନ ଡଙ୍ଗା ଭସେଇ କରି ଭଗବାନଙ୍କର ମନ୍ଦିରକେ ଆସିକରି ଦର୍ଶନ କରବାର୍ ଲାଗି। ତ ସବୁ ଭକ୍ତମାନେ ଆଜି ପୁରା ମନ୍ଦିରରେ ଭିଡ଼ ଲାଗି ରହିଛନ୍। ତ ଯିମା ଚାଲୁନ୍, ଆମର୍ ଭଗବାନଙ୍କର ଭକ୍ତମାନଙ୍କର ଦର୍ଶନ ହେବା ଆଉ ଆମେ ବି ଦର୍ଶନ କର୍ମା ଭଗବାନଙ୍କର।
ଇନ ବି ଡଙ୍ଗା ଦେସନ୍। ଏଟା ଇନ ଥିବା କାଏଁ? ଏ ମାନେ କାଁ ବୋଲବେ? ଥିବା ବୋଇଲେ ଥିବା। ଧରବ କି ନେବ?
ବହୁତ ଶାନ୍ତି, ମତେ ଭଲ ଲାଗୁଛି।
ଚାଲ, ଭିତରକେ ଚାଲ। ହଏ, ସିଧା। ପଡ଼ବାର୍ ଥି ନାଇଁ। ଦେଖଉଛେ ସବୁଆଡ଼େ।
ଚାଲ, ଇଆଡ଼େ ଚାଲ, ଇଆଡ଼େ ଚାଲ।
ଇଆଡ଼େ ଦର୍ଶନ କରିଦେଲୁ, ଫିର୍ ଆସିଲୁ। ଆଉ ଏଇଟା ଶିବ ମନ୍ଦିରରେ ଟିକେ ବସସୁଁ ଆଉ ବସିକରି ଏଇଟା ଫିର୍ ଆମ ବାପା ଜଣେ ବସିଛେ, ସେନ ପାରାୟଣ ଗୀତ ସବୁ ହଉଥିସି ଇନ। ଆଉ ଇ ଜାଗାରେ ସବୁ ଭକ୍ତମାନେ ନି ଆସ୍ବା ତେଲ୍ ସକାଳ ସକାଳ ହେଇଛି, ଗଧୁଆ ପଧୁଆ କରବାର୍ ବି ସମସ୍ତେ ଯାଇଛନ୍। ଆଉ ସେନୁ ଆମେ ପଲେଇ ଆସିଲୁ, ପୂଜା କଲୁ ଆଉ ଏଥିରେ ମା ଚଣ୍ଡୀ ମନ୍ଦିର ବି ଗଲୁ ଆଉ ଇଆଡ଼େ ଗୋଟେ ମେଟାକାନୀ ମନ୍ଦିର ବି ଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେନ୍ମାନେ ନୂଆ ଦେଖୁଥିବେ। ଆଜିର ଭିଡ଼ିଓ କି ଇନ ରଖମାନ, ଫିର୍ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତେବେଳେ ତକ୍ ରହୁଛେଁ, ଆପଣମାନଙ୍କର ପାଖକୁ ବିଦାୟ ନଉଛେଁ। Bye bye friends, good night.